ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ସବୁ ଦଳରେ ସିନିୟର ନେତାଙ୍କ ଛାତିର ଧଡ଼କନ ବଢ଼ି ସାରିଲାଣି। କେବଳ ସିନିୟର ନେତା ଏଇଥିପାଇଁ କହିଲୁ, କାରଣ ଜୁନିୟର ନେତାଙ୍କ ବିଜେପୁର ରେଜଲ୍ଟକୁ ନେଇ କିଛି ଲେନଦେନ ନାହିଁ। କାରଣ ଗୁରୁତ୍ୱ ଦୃଷ୍ଟିକୋଣରୁ ଦଳ ଭିତରେ ଏମାନଙ୍କର ସ୍ଥିତି ଠିକ୍ ହିଁ ନାହିଁ। ଏମାନଙ୍କ ସହିତ ଯେଉଁ ନେତାମାନେ ବିଭିନ୍ନ ଦଳରେ ଅଲୋଡ଼ା ହୋଇସାରିଛନ୍ତି, ସେମାନେ ମଧ୍ୟ ବେଫିକର ବସିଛନ୍ତି। ଦିଲ୍ଲୀର ବିଜେପି ହେଡକ୍ୱାର୍ଟରଠୁ ଆରମ୍ଭ କରି ନବୀନ ନିବାସ ଏବଂ ସଚିବାଳୟ ପର୍ଯ୍ୟନ୍ତ ସବୁଠି ଚାପା ଭୟ ସ୍ପଷ୍ଟ ଦେଖିବାକୁ ମିଳୁଛି। ଉପରକୁ ମୁହଁ ଟାଣ, କିନ୍ତୁ ଭିତରେ ପୁରା ସନ୍ନିପାତ ଭଳି ଅବସ୍ଥା। ଅର୍ଥାତ୍ ଭିତରେ ଭିତରେ ଭୟ ଏମାନଙ୍କୁ ଏତେ ଜୋରରେ ଘାରିଛି ଯେ ନିଜ କଥାକୁ ନିଜେ ବିଶ୍ୱାସ କରିପାରୁନାହାନ୍ତି ଏହି ନେତାମାନେ। କେତେବେଳେ ଜିତିବାର ମାର୍ଜିନ 10,000 ତ ଆଉ କେତେବେଳେ ପୁରା 2 କି 3 ହଜାରକୁ ଖସି ଆସୁଛି। ୟା ଭିତରେ କିଛି ଏକ୍ଜିଟ୍ ପୋଲର ରେଜଲ୍ଟ ସାମ୍ନାକୁ ଆସିଛି। ବିଭିନ୍ନ ଦଳ ନିଜ ନିଜର ଏକ୍ଜିଟ୍ ପୋଲ ଫଳାଫଳ ଧରି ବସିଛନ୍ତି। ୟାକୁ ନେଇ ଉପରକୁ ଖୁସି ହେବାର ଅଭିନୟ ବି କରୁଛନ୍ତି। ବିଜେଡି ବିଜେପି ନେତାମାନେ ଯେଉଁମାନେ ଗ୍ରାଉଣ୍ଡରେ ଥିଲେ, ଯେଉଁମାନଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟରେ ଢେର ଅଭିଜ୍ଞତା ଅଛି ବୋଲି ସେମାନେ ନିଜେ ଦାବି କରୁଛନ୍ତି, ସେମାନେ ହିଁ ଏମିତି କିଛି ଏକ୍ଜିଟ୍ ପୋଲ୍ କରିଛନ୍ତି। ଆଜିର ବଡ଼ ଖବରରେ ଆମେ ଏସବୁ ଏକ୍ଜିଟ୍ ପୋଲ୍ ଉପରେ ତ ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ ଆମ ମନରେ ଗୋଟେ ପ୍ରଶ୍ନ ଏଇଆ ଆସୁଛି ଯେ ଏହି ନିର୍ବାଚନରେ ଅସଲରେ କିଏ ଜିତିବ ଆଉ କିଏ ହାରିବ। ଆପଣ ଭାବୁଥିବେ ବିଜେପୁର ନିର୍ବାଚନରେ କଂଗ୍ରେସର ନାଁ ଗନ୍ଧ ହିଁ ନାହିଁ, ତେଣୁ ଏହି ଦଳ ବାବଦରେ ଚିନ୍ତା ନ କଲେ ଭଲ। ଭାବୁଥିବେ ବିଜେପୁରରେ କଂଗ୍ରେସର ଏହି ଦଶା ପାଇଁ ଦାୟୀ କିଏ? ଉତ୍ତର କେବଳ ଗୋଟିଏ ହେଇପାରେ, ଆଉ ସେ ବ୍ୟକ୍ତି ହେଉଛନ୍ତି ରାହୁଲ ଗାନ୍ଧୀ। ରାହୁଲ କାହିଁକି, ସେ ବିଷୟରେ ଆମେ ଆଗକୁ କଥା ହେବା। ଏବେ ଆସିବା ବିଜେଡି ଆଉ ବିଜେପି ପାଖକୁ। ଏମାନଙ୍କ ଭିତରୁ କେହି ବି ଜିତି ପାରନ୍ତି, କାରଣ କଂଗ୍ରେସ ପାଖରେ ଯାହା ନଥିଲା ଏମାନଙ୍କ ପାଖରେ ସେୟା ହିଁ ଥିଲା। କଣ ଥିଲା ଆପଣ ଅନୁମାନ କରନ୍ତୁ। ଯାହା ବି ହେଉ, କର ବା ମର ପରିସ୍ଥିତିରେ କୌଣସି ରାଜନୈତିକ ଦଳ ଜିତି ପାରନ୍ତି, କାରଣ ଇଏ ହେଉଛି ଗଣିତର ଖେଳ। କିନ୍ତୁ ବଡ଼ ଖବରରେ ଆମେ ଉଦ୍ବେଗ ପ୍ରକାଶ କରିବାର କାରଣ ହେଉଛି ଏ ନିର୍ବାଚନରେ କଂଗ୍ରେସ କି ବିଜେଡି କି ବିଜେପି କେହି ବି ଜିତି ପାରନ୍ତି, କିନ୍ତୁ ଜଣେ ହାରିଯାଇଛି, ସେ ସମ୍ପୂର୍ଣ୍ଣ ଭାବେ ମୂକ ପାଲଟି ଯାଇଛି। ଆଜିର ବଡ଼ ଖବରରେ ଆମେ ଜାଣିବାକୁ ଚେଷ୍ଟା କରିବା ରାଜନୈତିକ ଦଳର ବିଜୟରେ ହାରିଯାଇଛି କିଏ? ଏ ପ୍ରଶ୍ନର ଉତ୍ତର ଖୋଜିବା। ଯିବା ଖବର ଭିତରକୁ। ଗଲା ଦେଢ଼ ମାସ ଧରି ବିଜେପୁର ଉପନିର୍ବାଚନ ନେଇ ଯେଉଁ ଘମାସାନ ଚାଲିଥିଲା, ଆସନ୍ତାକାଲି ସେଇ ଏପିସୋଡର କ୍ଲାଇମ୍ୟାକ୍ସ ଆସିବ। ଖୋଲା ହେବ ଇଭିଏମ୍ ଆଉ ଜଣାପଡ଼ିବ ବିଜେପୁର କାହାର। ମାନେ ଫଳାଫଳର ଦିନ ବିଜେପୁରବାସୀ ଦେଇଥିବା ଭୋଟର ଗଣତି କରାଯିବ। ତେଣୁ କାଲି ହିଁ ଜଣାପଡ଼ିବ ବିଜେଡି, ବିଜେପି ଆଉ କଂଗ୍ରେସ ଭିତରେ କିଏ ମାରିଛି ବିଜେପୁର ବାଜି। ତେବେ ଏହା ପୂର୍ବରୁ ଆମ ହାତରେ ଲାଗିଛି ଦୁଇଟି ଅଣ ଆନୁଷ୍ଠାନିକ ଏକ୍ଜିଟ୍ ପୋଲ୍ ରିପୋର୍ଟ, ଯାହାକୁ ନେଇ ବିଜେପୁରରେ ବିଜୟକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି ଉଭୟ ବିଜେଡି ଆଉ ବିଜେପି। ତେବେ କଣ କହୁଛି ଏକ୍ଜିଟ୍ ପୋଲ୍ ରିପୋର୍ଟ, ଚାଲନ୍ତୁ ପ୍ରଥମେ ତା ଉପରେ ଟିକେ ନଜର ପକାଇଦେବା। ପ୍ରଥମ ଏକ୍ଜିଟ୍ ପୋଲ୍ ବିଭିନ୍ନ ଦଳର କ୍ୟାମ୍ପରେ ଏଇ ଯୋଉ ଏକ୍ଜିଟ୍ ପୋଲ୍ ଅଛି, ଇଏ ହେଉଛି ବିଜେଡି କ୍ୟାମ୍ପର ଏକ୍ଜିଟ୍ ପୋଲ୍। ଏଠି ବିଜେଡି 69,000 ଭୋଟ ପାଉଛି, ବିଜେପି ପାଉଛି 54,500 ଭୋଟ, କଂଗ୍ରେସ ପାଉଛି 25,500 ଭୋଟ। ଇଏ ହେଉଛି ବିଜେଡି କ୍ୟାମ୍ପର ଅଣ ଆନୁଷ୍ଠାନିକ ଏକ୍ଜିଟ୍ ପୋଲର ରିପୋର୍ଟ। ପ୍ରଥମ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେଡି ଆଗରେ ରହିଛି, ଅର୍ଥାତ୍ ବିଜେଡି ଏଠି ତାଙ୍କ ପ୍ରାର୍ଥୀ ରୀତା ସାହୁ ଏଇ ଭୋଟରେ ବା ଏକ୍ଜିଟ୍ ପୋଲରେ ଜିତୁଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁ 14,500 ଭୋଟରେ ଜିତିବାର ସମ୍ଭାବନା ରହିଛି ଏଇ ଏକ୍ଜିଟ୍ ପୋଲରୁ। ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ ଅଣଆନୁଷ୍ଠାନିକ ଭୋଟ ଏକ୍ଜିଟ୍ ପୋଲ ୟାକୁ। ଦ୍ୱିତୀୟ ସର୍ଭେ ରିପୋର୍ଟରେ ବିଜେପି ପାଉଛି 76,000, ପାଖାପାଖି 77,000 ଭୋଟ, ବିଜେଡି ପାଉଛି 73,000 ଭୋଟ ଏବଂ କଂଗ୍ରେସ 21,000 ଭୋଟ ପାଉଛି, ପ୍ରାର୍ଥୀ ପାଉଛନ୍ତି। ଏଠି ଦ୍ୱିତୀୟ ଏକ୍ଜିଟ୍ ପୋଲରେ ଇଏ ହେଉଛି ବିଜେପି କ୍ୟାମ୍ପର ଅଣାନୁଷ୍ଠାନିକ ଏକ୍ଜିଟ୍ ପୋଲର ରିପୋର୍ଟ। ଏଥିରେ ବିଜେପି ଆଗରେ ରହିଛି। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ 3500 ଭୋଟରେ ଜିତୁଛନ୍ତି। ଆସନ୍ତାକାଲି ହେଉଛି ବିଜେପୁର ରେଜଲ୍ଟର ଦିନ। ଭୋଟ ଗଣତି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। 14ଟି ଟେବୁଲରେ ପ୍ରାୟ 21 ରାଉଣ୍ଡ ଗଣତି ହେବ। ସକାଳ 8ଟାରୁ ଗଣତି ଆରମ୍ଭ ହେଉଥିବାରୁ ଦିନ 12ଟା ସୁଦ୍ଧା ଟ୍ରେଣ୍ଡ ଆସିବାର ସମ୍ଭାବନା ରହିଛି। ତେବେ ହାଇ ଭୋଲ୍ଟେଜ ପ୍ରଚାର ପରେ ବିଜେପୁରର ରେଜଲ୍ଟକୁ ନେଇ ସମସ୍ତଙ୍କ ଛାତି ଧଡ଼ଧଡ଼। ଠିକ୍ ଏହି ସମୟରେ ବିଜେଡି ଏବଂ ବିଜେପି ନେତାଙ୍କ ଗଣିତ ଆମ ସାମ୍ନାକୁ ଆସିଛି। ଅବଶ୍ୟ ଆମେ ଏହାକୁ ଏକ୍ଜାକ୍ଟଲି ଏକ୍ଜିଟ୍ ପୋଲ୍ କହିପାରିବା ନାହିଁ, କିନ୍ତୁ ଏହି ତଥ୍ୟକୁ ନେଇ ସେମାନଙ୍କ ଜିତିବାର ଦାବିଦାର ପେଶ କରୁଛନ୍ତି। ଏଭଳି ଦାବିଦାରୀ ପଛରେ କଣ ରହିଛି ପୁରା ଫିଗର, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଗଲା ଦେଢ଼ ମାସର ଘମାସାନ, ହାଇ ଭୋଲ୍ଟେଜ ପ୍ରଚାର ଓ ନିର୍ବାଚନ, ଏସବୁ ପରେ କିଏ ଜିତିବ ବିଜେପୁର ବାଜି? ବିଜେଡି, ବିଜେପି ନା କଂଗ୍ରେସ, କାହା ସପକ୍ଷରେ ଆସିଛି ଅଧିକ ମତ?
ବିଜେପୁର ଉପନିର୍ବାଚନରେ 2,21,184 ଭୋଟରଙ୍କ ମଧ୍ୟରୁ 1,78,982 ଭୋଟର ଭୋଟ ଦେଇଛନ୍ତି। ଅର୍ଥାତ୍ 80.92% ଭୋଟିଂ ହୋଇଛି। ବିଜେପୁରବାସୀ ସେମାନଙ୍କ ମତ ଜଣାଇ ସାରିଛନ୍ତି। ନିର୍ବାଚନ ମଇଦାନରେ ଥିବା 13 ପ୍ରାର୍ଥୀଙ୍କ ମଧ୍ୟରୁ କେଉଁ ପ୍ରାର୍ଥୀଙ୍କ ସପକ୍ଷରେ କେତେ ଭୋଟ ପଡ଼ିଛି, ତାହା ଆସନ୍ତାକାଲି ଜଣାପଡ଼ିବ, ଯେତେବେଳେ ସମସ୍ତ ଇଭିଏମ୍ର ସିଲ୍ ଖୋଲାଯିବ। ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। 14ଟି ଟେବୁଲରେ ପ୍ରାୟ 21 ରାଉଣ୍ଡ ଗଣତି ହେବ। ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟରେ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଥିବା ଇଭିଏମ୍ଗୁଡ଼ିକର ସିଲ୍ ଖୋଲାଯାଇ କାଉଣ୍ଟିଂ କରାଯିବ। ସକାଳ 8ଟାରୁ ଗଣତି ଆରମ୍ଭ ହେଉଥିବାରୁ ଦିନ 12ଟା ସୁଦ୍ଧା ଟ୍ରେଣ୍ଡ ଆସିବା ସମ୍ଭାବନା ରହିଛି। ନିର୍ବାଚନରେ ମୁଖ୍ୟତଃ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିକୋଣୀୟ ଲଢ଼େଇ ସାମ୍ନାକୁ ଆସିଥିବା ବେଳେ ବିଜେପୁରରେ ବିଜୟକୁ ନେଇ ଏହି ତିନି ଦଳ ଖୁବ୍ ଆଶାବାଦୀ ଅଛନ୍ତି। ତେବେ ବିଜେପୁର ଉପନିର୍ବାଚନକୁ ନେଇ ଓଡ଼ିଶାର କୌଣସି ମିଡିଆ ଏକ୍ଜିଟ୍ ପୋଲ୍ ସର୍ଭେ କରିନାହାନ୍ତି। ତାର କାରଣ ବି ଅନେକ ଅଛି। କିନ୍ତୁ ବିଜେପୁରରେ ବିଜୟକୁ ନେଇ ନିଜର ଦାବିଦାର ପେଶ କରୁଥିବା କିଛି ରାଜନୈତିକ ଦଳ ଏକ୍ଜିଟ୍ ପୋଲ୍ ସର୍ଭେ କରିଛନ୍ତି, ଯାହାର ରିପୋର୍ଟକୁ ଦେଖିଲେ ବିଜୟର ସମ୍ଭାବନାକୁ ନେଇ କେଉଁଥିରେ ବିଜେଡି ଆଗରେ ରହିଛି ତ ଆଉ କେଉଁଥିରେ ବିଜେପିର ଜିତ୍କୁ ନେଇ ଆକଳନ କରାଯାଇଛି। ଅଣଆନୁଷ୍ଠାନିକ ଭାବେ କରାଯାଇଥିବା ଏମିତି କିଛି ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ମଧ୍ୟ ମାର୍କେଟରେ ବୁଲୁଛି। ଏମିତିରେ ପ୍ରଥମ ଏକ୍ଜିଟ୍ ପୋଲ୍ ସର୍ଭେରେ କ'ଣ ଅନୁମାନ କରାଯାଇଛି, ଚାଲନ୍ତୁ ତା ଉପରେ ଟିକେ ନଜର ପକାଇବା। ପ୍ରଥମ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେଡି ଆଗରେ ଥିବା ଅନୁମାନ କରାଯାଇଛି। ଅର୍ଥାତ୍ ବିଜେପୁର ନିର୍ବାଚନ ମଣ୍ଡଳୀରେ ଥିବା ତିନୋଟି ଯାକ ବ୍ଲକ ବିଜେପୁର, ଗାଇସିଲେଟ ଏବଂ ବରପାଲିରେ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ମତ ଦେଇଛନ୍ତି ଭୋଟର। ବରପାଲି ବ୍ଲକରେ ବିଜେଡି ପ୍ରାର୍ଥୀ ରୀତା ସାହୁ 19,000 ଭୋଟ ପାଇଥିବା କୁହାଯାଉଥିବା ବେଳେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ 17,000 ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ 5,000 ଭୋଟ ପାଇଥିବା ଅନୁମାନ କରାଯାଉଛି। ସେହିଭଳି ବରପାଲି ଏନ୍ଏସିରେ ବିଜେଡି 6,000, ବିଜେପି 3,500 ଓ କଂଗ୍ରେସ 2,500 ଭୋଟ ପାଇଥିବା କୁହାଯାଉଛି। ବିଜେପୁର ବ୍ଲକରେ ବିଜେଡି 24,000, ବିଜେପି 18,000 ଏବଂ କଂଗ୍ରେସ 8,000 ଭୋଟ ପାଇଥିବା ଅନୁମାନ କରାଯାଉଛି। ବାକି ରହିଲା ଗାଇସିଲେଟ ବ୍ଲକ। ଗାଇସିଲେଟରେ ବିଜେଡି 20,000, ବିଜେପି 16,000 ଏବଂ କଂଗ୍ରେସ ପ୍ରାର୍ଥୀ 10,000 ଭୋଟ ପାଇଥିବା କୁହାଯାଉଛି। ପ୍ରଥମ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଯଦି ଆମେ ବିଚାରକୁ ନେବା, ତାହେଲେ ବିଜେପୁରରେ ବିଜେଡି ପ୍ରାର୍ଥୀ ବିଜେପି ପ୍ରାର୍ଥୀଙ୍କଠାରୁ ପ୍ରାୟ 14,500 ଭୋଟରେ ବିଜୟୀ ହେବେ ବୋଲି ଅନୁମାନ କରାଯାଇଛି। ଇଏ ହେଉଛି ବିଜେପୁର ଉପନିର୍ବାଚନରେ ଅଣଆନୁଷ୍ଠାନିକ ଭାବେ କରାଯାଇଥିବା ଗୋଟିଏ ଏକ୍ଜିଟ୍ ପୋଲ୍ ରିପୋର୍ଟର ତଥ୍ୟ। ତେବେ ବିଜେପୁରରେ ବିଜେଡି ଖୁବ୍ ଭଲ ମାର୍ଜିନରେ ଜିତିବ ବୋଲି ଆଗରୁ ସ୍ପଷ୍ଟ କରିସାରିଛନ୍ତି ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I expect our candidate to win with a very handsome margin.
ବିଜେପୁରରେ ବିଜେଡିର ବିଜୟକୁ ନେଇ ଫୁଲ୍ କନଫିଡେଣ୍ଟ ଅଛନ୍ତି ଦଳର ସଭାପତି। ଯଦି ମାର୍କେଟରେ ବୁଲୁଥିବା ଏଭଳି ଏକ୍ଜିଟ୍ ପୋଲର ଅନୁମାନ ଠିକ୍ ହୁଏ, ତାହେଲେ ବିଜେପୁରରେ ବିଜେଡି ବାଜିମାତ କରିବ ବୋଲି ଆମେ ଅନୁମାନ କରିପାରିବା। ହେଲେ ମାର୍କେଟରେ ବୁଲୁଥିବା ଆଉ ଗୋଟିଏ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟକୁ ଦେଖିଲେ ଅଙ୍କ ପୁରା ଓଲଟପାଲଟ ହେବା ଭଳି ଲାଗୁଛି। ମାନେ ଦ୍ୱିତୀୟ ସର୍ଭେ ରିପୋର୍ଟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେଥିରେ ବିଜେପିର ପଲ୍ଲା ଭାରିଥିବା ଅନୁମାନ କରାଯାଉଛି। ଏଥିରେ ବିଜେପିକୁ 43% ଅର୍ଥାତ୍ 76,962 ଭୋଟ ମିଳିଥିବା ଅନୁମାନ କରାଯାଉଥିବା ବେଳେ ବିଜେଡିକୁ 41% ଅର୍ଥାତ୍ 73,383 ଭୋଟ ଏବଂ କଂଗ୍ରେସକୁ ମାତ୍ର 12% ମାନେ 21,478 ଭୋଟ ପଡ଼ିଥିବା କୁହାଯାଉଛି। ଏମିତିରେ ବିଜେଡି ପ୍ରାର୍ଥୀଙ୍କଠାରୁ ବିଜେପି ପ୍ରାର୍ଥୀ ପାଖାପାଖି 4,000 ଭୋଟରେ ଜିତିବେ ବୋଲି ଅନୁମାନ କରାଯାଉଛି। ହେଲେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ମତ ହେଲା, ସେ କୁଆଡ଼େ 18,000 ଭୋଟରେ ଜିତୁଛନ୍ତି।
ବିଜୟ ସୁନିଶ୍ଚିତ। ବର୍ତ୍ତମାନ ଲଢ଼େଇ ଚାଲିଥିଲା ବ୍ୟବଧାନ ଲାଗି ଏବଂ ଆସନ୍ତା 28 ତାରିଖ ଦିନ ନିଶ୍ଚିତ ଭାବରେ 30,000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ଆମେ ବିଜୟ।
ଏହି ଦୁଇଟି ଯାକ ସର୍ଭେ ରିପୋର୍ଟରେ କେଉଁଠି କଂଗ୍ରେସ ପ୍ରାର୍ଥୀଙ୍କୁ 25,500 ଭୋଟ ତ ଆଉ କେଉଁଥିରେ 21,478 ଭୋଟ ମିଳିବା ଅନୁମାନ କରାଯାଉଛି। ମାନେ ଗଲା 15 ବର୍ଷ ଧରି ବିଜେପୁରରେ ବିଜୟୀ ହୋଇଥିବା କଂଗ୍ରେସ ଏଥର ତୃତୀୟ ସ୍ଥାନରେ ଖସି ଆସିବ ବୋଲି ଅନୁମାନ କରାଯାଉଛି। ହେଲେ ଦଳର ବଡ଼ ନେତା କିନ୍ତୁ ଏହାକୁ ମାନିବାକୁ ନାରାଜ। ବିଜେପୁରରେ କଂଗ୍ରେସ ପ୍ରାର୍ଥୀଙ୍କ ବିଜୟକୁ ନେଇ କଣ ଅନୁମାନ କରୁଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ, ଦେଖନ୍ତୁ।
ମୁଁ ଯାଇଛି 21ଟା ପଞ୍ଚାୟତକୁ, ତିନିଟା ଯାକ ଏନ୍ଏସି ଘାଣ୍ଟିଛୁ। ତେଣୁକରି ଯାହା ଜଣାପଡ଼ୁଛି ଲୋକ ମତ କଂଗ୍ରେସ ଜିତିବ 1000, 1500, 2000 ଭିତରେ।
ବିଜେପୁରରେ ବିଜେଡି ଓ ବିଜେପି ଉଭୟ ବିଜୟକୁ ନେଇ ଆଶାବାଦୀ ଥିବାବେଳେ ପଛରେ ପଡ଼ିବାକୁ ଚାହିଁନି କଂଗ୍ରେସ। ତେବେ ଆସନ୍ତାକାଲି ଇଭିଏମ୍ ଖୋଲା ହେବା ପରେ ଜଣାପଡ଼ିବ କଣ ରହିଛି ବିଜେପୁରର ଏକ୍ଜାକ୍ଟ ପୋଲ୍।
କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇଛନ୍ତି ବିଜେପୁର voter? Bureau report, news 7।
ବିଜେପୁରରେ ଉଭୟ ବିଜେଡି ଏବଂ ବିଜେପି ବିଜୟକୁ ନେଇ ଆଶାବାଦୀ ଥିବାବେଳେ ପଛରେ ପଡ଼ିବାକୁ ଚାହିଁନି କଂଗ୍ରେସ। ସେଇଥିପାଇଁ କ୍ୟାମେରା ସାମ୍ନାରେ ଆଗରୁ ନେତାଏ ମୁହଁ ଭୁରୁଡ଼ି ସିନା ମାରୁଥିଲେ, କିନ୍ତୁ ବିଜେପୁରରେ ଦଳ ଯେ ହାରୁଛି ସେ ନେଇ କନଫର୍ମ ହୋଇସାରିଛି ଦଳ। ରେଜଲ୍ଟ ଆଗରୁ ନୁହେଁ, ଏଥର ବିଜେପୁର ଉପନିର୍ବାଚନରେ ଲଢ଼େଇ ଆଗରୁ ହିଁ ଦଳ ସରେଣ୍ଡର କରିସାରିଥିଲା। ଯେଉଁ ହାରକୁ ନେଇ ଦଳ ଭିତରେ ଏବେ କଥା କଟାକଟି ଜୋର ଧରିଛି, କିଏ ପଛରୁ ଛୁରୀ ମାରିଛି ତାକୁ ନେଇ ନେତା ଏବେ ପରସ୍ପରକୁ ଦୋଷାରୋପ କରିବା ଆରମ୍ଭ କରିଛନ୍ତି।
ରାତି ପାହିଲେ ବିଜେପୁର ଭୋଟ ଗଣତି। ଇଭିଏମ୍ରେ ସିଲ୍ ହୋଇଥିବା ନେତାଙ୍କ ଭାଗ୍ୟ ଫିଟିବ। କିନ୍ତୁ ଏଭଳି ଭାଗ୍ୟ ଆଉ ଭବିଷ୍ୟତକୁ ନେଇ କଂଗ୍ରେସ ଭିତରେ କଥାରେ କଥାରେ ବାଡ଼ିଆପିଟା ଆରମ୍ଭ ହୋଇଗଲାଣି, କାଦୁଅ ଫିଙ୍ଗା ଆରମ୍ଭ ହୋଇଗଲାଣି। ନିଜ ଦଳର ନେତାଙ୍କୁ ବି ନେତାଏ ଘୃଣା ଆଉ ସନ୍ଦେହ ଆଖିରେ ଦେଖିବା ଆରମ୍ଭ କଲା ଭଳି ମନେ ହେଲାଣି। ତେବେ ମିଡିଆ ଆଗରେ ଯେତେ ମୁହଁ ଫୁଟାଣି ମାରିଲେ ବି ଏହା ତ ଲାଗୁଛି କି ପରୀକ୍ଷାର ରେଜଲ୍ଟ ଆଗରୁ ମାଲପ୍ରାକ୍ଟିସରେ ମାହୋଲ ତିଆରି କରିନପାରି ବିରୋଧୀଙ୍କ ବଳ ଆଗରେ ସରେଣ୍ଡର କରିଯାଇଛି ଦଳ। ହାତୀ କି ମଣିଷ ନ ଜାଣି ଯୁଧିଷ୍ଠିରଙ୍କ ମୁହଁରୁ ଅଶ୍ୱତ୍ଥାମା ହତ ନରବା ଗୁଞ୍ଜରେ ଶୁଣି ଦ୍ରୋଣାଚାର୍ଯ୍ୟ ହତିଆର ଛାଡ଼ିବା ଭଳି ପରାଜୟକୁ ସ୍ୱୀକାର କରିନେଇଛି କଂଗ୍ରେସ ଦଳ। ଆଉ ପରାଜୟ ଆସନ୍ନ ଏକଥା ଭାବିବା ପରେ ଯେଉଁ ଯନ୍ତ୍ରଣା ଆସୁଛି ତାକୁ ନେତାଏ ରୋକିପାରୁନାହାନ୍ତି ଏବଂ କଂଗ୍ରେସ ବିଜେପୁର ଉପନିର୍ବାଚନ ନିଶ୍ଚିତ ହାରିବ ଏକଥା ନେତାଏ କହି ବୁଲୁଛନ୍ତି। ନିଜ ତୁଣ୍ଡ ଉପରେ ଜମା ନିୟନ୍ତ୍ରଣ ରଖିପାରୁନାହାନ୍ତି। କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କୁ ଦେଖନ୍ତୁ, କହୁ କହୁ କହିଦେଇଛନ୍ତି କି ବିଜେପୁରର କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କୁ ହରାଇବାକୁ ଲାଗିଥିଲେ ନିଜ ଦଳର ତିନି ନେତା। ଉପରେ ଉପରେ ସେମାନେ ଭାଷଣ ଦେଉଥିଲେ ସିନା, କିନ୍ତୁ ଭିତରେ ଭିତରେ ପୁରା ଚକ୍କର ଥିଲା ଛୁରୀ ଭୁସିବା। ସେଥିପାଇଁ ଶାନଦାର ଷଡ଼ଯନ୍ତ୍ର କରାଯାଇଥିବା କଥା ମଧ୍ୟ ସେ କହିଛନ୍ତି। ଆଉ କଣ କହିଛନ୍ତି ସୁର ରାଉତରାୟ, ଆସନ୍ତୁ ଶୁଣିନେବା।
ସବୁ ନେତା ଯାଇଥିଲେ, ତା ଭିତରୁ ବି କିଛି ନେତା ଯାଇଥିଲେ କେମିତି ମାନେ କ୍ୟାଣ୍ଡିଡେଟ୍ ହାରିଗଲେ ପ୍ରସାଦ ପଳେଇବେ, ଇଏ ସାଙ୍ଗେ ସାଙ୍ଗେ ଶପଥ ନେଇଯିବେ ଏବଂ ଆଙ୍କ ନାଁରେ କଂଗ୍ରେସ ପଳେଇ ଆସିବ। ଆମର ହାରାହାରି 3 ଜଣ କରିଛନ୍ତି। କମିଟି ବାଲା ତ ଧରା ଦେଲେନି, କୁଆଡ଼େ ଲୁଚିଲେ ଯାଇକି ତାକୁ ଖୋଜିଲେ ପାଇଲୁନି ଆମେ। ଭାଷଣ ଦେଇଛନ୍ତି ପ୍ରଣବ ସାହୁକୁ ପୁରା ଜିତା, ଭିତରେ ଭୂଷା।
ପିସିସି ସଭାପତି ପଦବୀରୁ ପ୍ରସାଦ ହରିଚନ୍ଦନଙ୍କୁ ହଟାଇବା ନେଇ ଏଭଳି ଯୋଜନା ହୋଇଥିବା ଏବଂ ଏଭଳି ଇଙ୍ଗିତ କାହା ଆଡ଼େ ତାହା ସୁର ରାଉତରାୟ ଭାଷାର ଇସାରା ଇସାରାରେ ସୂଚାଇ ଦେବା ଭଳି କେତେକଙ୍କୁ ମନେ ହେଉଛି। ସେଥିପାଇଁ ଦଳରେ ଟୁପୁର ଟାପୁର ବି ଚାଲିଛି। ତେବେ ଏହି କାଦୁଅ ଫିଙ୍ଗା ଯୁଦ୍ଧ ଭିତରେ ବି କଂଗ୍ରେସ ଯେ ବିଜେପୁରରେ ହାରିଯିବ ସେ କଥାକୁ ମଧ୍ୟ ମାନି ନେଇ ସାରିଲେଣି ଦଳର ଆଉ ଜଣେ ସିନିୟର ନେତା ନିରଞ୍ଜନ ପଟ୍ଟନାୟକ।
ମୋର ଯାହା ଅଭିଜ୍ଞତା, ଆମେମାନେ ଜିତିବା ବଡ଼ କଷ୍ଟକର ବ୍ୟାପାର। ଆମେ ଯେପରି ଭାବରେ ପ୍ରସ୍ତୁତ ହେଇକି ଯେପରି ଲଢ଼ିବା କଥା, ଆମର ବିଳମ୍ବ ହେଲା, ଆମେ ସେପରି ଭାବରେ ଲଢ଼ିପାରି ନାହୁଁ। ନହେଲେ କ୍ୟାଣ୍ଡିଡେଟ୍ ଦୃଷ୍ଟିରୁ ଆମର ଭଲ କ୍ୟାଣ୍ଡିଡେଟ୍ ଥିଲା। ସେ 3 ଜଣ କୁହନ୍ତୁ, 30 ଜଣ କୁହନ୍ତୁ, ସେ ବିଷୟରେ କୌଣସି ପ୍ରତିକ୍ରିୟା ଦେବାକୁ ଚାହେଁନି। ସେ ସବୁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଲା ଆମ ପ୍ରସ୍ତୁତିରେ ଆମେ ଅଭାବ ଦେଖେଇଛୁ।
ଏମିତିରେ ଦେଖିଲେ ଜିତିବା ପାଇଁ ଯାହା ଦରକାର ତାହା କଂଗ୍ରେସ ଦଳ ପାଖରେ ବିଲକୁଲ ହିଁ ନଥିଲା। କାରଣ କେହି ବଡ଼ ନେତା ନଥିଲେ, ସେମାନଙ୍କ ପାଖରେ ଲୋକବଳ, ଟଙ୍କା ବଳ ତ ନଥିଲା। ଏହାଛଡ଼ା ସେମାନଙ୍କୁ ଜାତୀୟ ସ୍ତରର କୌଣସି ବଡ଼ ନେତାଙ୍କର ସହଯୋଗ ବି ମିଳିନଥିଲା। କିନ୍ତୁ ବିଜେଡି ପାଇଁ ସେମାନଙ୍କ ମୁଖ୍ୟମନ୍ତ୍ରୀ ସୁପରଷ୍ଟାର ଭାବେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ସେପଟେ ବିଜେପି ପାଇଁ ସ୍ମୃତି ଇରାନୀଙ୍କ ସହ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀ ବିଜେପୁରରେ ଡେରା ପକାଇଥିଲେ। କ୍ୟାମ୍ପେନ୍ ଫିକା। ଉଭୟ ବିଜେଡି ଏବଂ ବିଜେପି ପାଇଁ ଓଡ଼ିଆ ସିନେମାର ଅଭିନେତା ଅଭିନେତ୍ରୀମାନେ ସେଠି ଡେରା ପକାଇଥିଲେ, ଲୋକଙ୍କ ସହ ମିଶିଥିଲେ। ନିଜ ପ୍ରାର୍ଥୀଙ୍କ ଆଡ଼କୁ ଲୋକଙ୍କୁ ଢଳେଇବା ପାଇଁ ଜବରଦସ୍ତ ରାଲି, ରୋଡ ଶୋ, କ୍ୟାମ୍ପେନିଂ ମଧ୍ୟ କରିଥିଲେ। କିନ୍ତୁ ଏସବୁ ଦୃଷ୍ଟିରୁ କଂଗ୍ରେସ ବହୁ ପଛରେ ଥିବା ଭଳି ମନେ ହେଉଥିଲା। ଜୋଶ ଜୁନୁନ। ବିଜେପି ଏବଂ ବିଜେଡି ପାଇଁ ବିଜେପୁର ନିର୍ବାଚନ ଯେମିତି ପ୍ରତିଯୋଗିତାପୂର୍ଣ୍ଣ ଥିଲା, ସେମାନଙ୍କ ଭିତରେ ଯେମିତି ଡୁ ଅର୍ ଡାଏ ଭଳି ଜୋଶ ଜୁନୁନ ଥିଲା, କଂଗ୍ରେସ ନେତାମାନଙ୍କ ପାଖରେ ସେସବୁ କିଛି ଦେଖିବାକୁ ମିଳିନଥିଲା। ବୋଧହୁଏ ଏହି କାରଣରୁ ନିର୍ବାଚନ ଫଳାଫଳ ବାହାରିବା ଆଗରୁ ନୁହେଁ, ବରଂ ଲଢ଼େଇ ଆଗରୁ ହିଁ ଅସ୍ତ୍ରତ୍ୟାଗ କରିସାରିଥିଲା କଂଗ୍ରେସ, ହାର ମାନି ଯାଇଥିଲା। ଆଉ ହାରିବାକୁ ନେଇ ଛୁରୀ ଭୁଷା କଥା ଯେତେବେଳେ ଆସୁଛି, ସେତେବେଳେ ତ ଏହା ବି ମନକୁ ଆସୁଛି କି ଆଉ କେହି ନୁହେଁ, ବିଜେପୁର ଉପନିର୍ବାଚନ ପାଇଁ ଯଦି କେହି ଛୁରୀ ଭୁସିଥାନ୍ତି ସେ ହେଉଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କାରଣଟା ଆପଣ ହିଁ ଖୋଜିପାରନ୍ତି। Bureau report, news 7।
ପୂର୍ବରୁ ତିନି ତିନି ଥର, ମାନେ ଗଲା 15 ବର୍ଷ ଧରି ବିଜେପୁରରେ ସ୍ୱର୍ଗତ ସୁବଳ ସାହୁଙ୍କ ନେତୃତ୍ୱରେ ବିଜୟର ବାନା ଉଡ଼ାଇଥିବା କଂଗ୍ରେସ ଏବେ ଏହି ଉପନିର୍ବାଚନର ଫଳାଫଳ ଆସିବା ପୂର୍ବରୁ ନିଜର ପରାଜୟକୁ ସ୍ୱୀକାର କରିସାରିଲାଣି। ଏମିତିରେ ଆମେ ତ କହିବୁ, ପ୍ରାର୍ଥୀ ଚୟନରେ ବିଳମ୍ବ କରି ଦଳୀୟ ହାଇକମାଣ୍ଡ ପ୍ରଥମରୁ ଛୁରୀ ମାରିସାରିଥିଲେ। ଲଢ଼େଇରେ ନଥିଲା ଦଳର ବଡ଼ ନେତାଙ୍କ ଯୋଗଦାନ, ନଥିଲା ଦଳୀୟ କର୍ମୀଙ୍କ ଜୋଶ। ଏମିତିରେ ବିଜେଡି ଓ ବିଜେପିର ହାଇ ଭୋଲ୍ଟେଜ ରେସ୍ ଆଗରେ କଂଗ୍ରେସ ଯେ ପଛରେ ପଡ଼ିଯାଇଥିଲା, ସେ କଥାକୁ ଦଳର ବଡ଼ ନେତାମାନେ ମଧ୍ୟ ବୁଝିସାରିଥିଲେ। ବଡ଼ ଖବର ସମୟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଦାମବାବୁଙ୍କର ଇଚ୍ଛା କ'ଣ ରହିଛି।
ସେଇ ମନ୍ଦିର ସାକ୍ଷୀ।